ମହାରାଷ୍ଟ୍ର ରାଜନୈତିକ ସଙ୍କଟ ପ୍ରସଙ୍ଗ। ବିରୋଧୀ ନେତା ଅଜିତ ପାଓ୍ବାର ଓ ଅନ୍ୟ 8 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଲାଗି ଏନସିପିର ପଦକ୍ଷେପ। ମହାରାଷ୍ଟ୍ର ବାଚସ୍ପତି ରାହୁଲ ନର୍ଭେକରଙ୍କ ନିକଟରେ ପିଟିସନ ଦାଖଲ କରିଛି ଏନସିପି। ସେପଟେ ଏନସିପି ପକ୍ଷରୁ ଭାରତର ନିର୍ବାଚନ ଆୟୋଗଙ୍କ ନିକଟକୁ ବି ପତ୍ର ଲେଖାଯାଇଛି। ପତ୍ରରେ ଦର୍ଶାଯାଇଛି ଯେ 1999ରେ ଶରଦ ପାଓ୍ବାର ଏନସିପି ଗଠନ କରିଥିଲେ ଏବଂ ଦଳର ନେତୃତ୍ୱରେ ପରିବର୍ତ୍ତନ କରାଯାଇନାହିଁ। ସେ ଏବେ ବି ଦଳର ନେତା ଅଛନ୍ତି। ଅଜିତ ପାଓ୍ବାର ଗୋଷ୍ଠୀର ଆବେଦନ କ୍ରମେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପାୱାରଙ୍କ ସହ ଆଲୋଚନା କରିବା ଲାଗି ଆଇସିଆଇଙ୍କ ନିକଟରେ ଏନସିପି ଆବେଦନ କରିଛି। ତେଣେ ବିଜେପି ଦାବି କରିଛି, ଅଜିତଙ୍କ ସପକ୍ଷରେ ଏନସିପିର 53 ବିଧାୟକଙ୍କ ମଧ୍ୟରୁ 40 ଜଣ ବିଧାୟକ ରହିଛନ୍ତି। ଯଦି ଅଜିତଙ୍କ ସପକ୍ଷରେ 36 ବିଧାୟକ ରହନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦଳବଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ସେପଟେ ମୂଳ ଏନସିପି ବୋଲି ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିପାରନ୍ତି ଅଜିତ ପାଓ୍ବାର। ରାଜନୈତିକ ସଙ୍କଟ ମଧ୍ୟରେ ଏନସିପି ଅଧ୍ୟକ୍ଷ ଶରଦ ପାଓ୍ବାର କହିଛନ୍ତି, ବିଦ୍ରୋହୀ ନେତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଖୁବ୍ ଶୀଘ୍ର ସତ୍ୟ ସାମ୍ନାକୁ ଆସିବ ଏବଂ ଆଜି ବସିଥିବା ଦଳୀୟ ବୈଠକରେ ଏହି ପ୍ରସଙ୍ଗ ଆଲୋଚନା ହେବ ବୋଲି ସେ କହିଛନ୍ତି। ତାଙ୍କ ଦଳର କାର୍ଯ୍ୟକାରୀ ସଭାପତି ତଥା ଶରଦଙ୍କ ସୁକନ୍ୟା ସୁପ୍ରିୟା ସୁଲେ କହିଛନ୍ତି, ଏନସିପିରେ ଘଟିଥିବା ରାଜନୈତିକ ସଙ୍କଟ ବିରୋଧୀ ଦଳ ଏକତାରେ କୌଣସି ପ୍ରଭାବ ପକାଇବ ନାହିଁ। ରାଜନୈତିକ ସଙ୍କଟ ପରିପ୍ରେକ୍ଷୀରେ ଶରଦଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ। ଗତକାଲି ଅଜିତ ପାଓ୍ବାର ଓ ଛଗନ ଭୁଜବଳ, ଦିଲୀପ ୱାଲସେ ପାଟିଲଙ୍କ ସମେତ 2 ଜଣ ଏକନାଥ ସିନ୍ଦେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଏହାସହ ଅଜିତ ପାଓ୍ବାର ଉପମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଏହି 3 ଜଣଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ସାମିଲ ହୋଇଥିଲେ, ସେମାନେ ହେଉଛନ୍ତି ଆଦିତି ତଟକାରେ, ରାମରାଜେ ନିମ୍ବଲକର, ସଞ୍ଜୟ ବନସୋଦ ଓ ଅନିଲ ଭାଇଦାସ ପଟେଲ।